ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସଦାସର୍ବଦା ଖୁସିରେ, ଶାନ୍ତିରେ ଆଉ ଭଲରେ ରୁହନ୍ତୁ ଆଉ ମୋ ସହିତ ଏମିତି ଆଗକୁ ରହିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ବା ଆପଣମାନଙ୍କର ଜୀବନଶୈଳୀକୁ ମୁଁ ଯେମିତି ପରିବର୍ତ୍ତନ କରିବାକୁ ଚାହୁଁଛି ଆପଣ କାମରେ ଲଗାନ୍ତୁ ଆଉ ଖୁସିରେ ରୁହନ୍ତୁ। ସୋ ସାଙ୍ଗମାନେ, ଡେରି ନ କରିକି ଆଜିର ଡାଇରେକ୍ଟ ଟପିକ୍ ମୁଁ ଆସୁଛି। ଆଜି ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ କଥା ବିଷୟରେ ମୁଁ ଡିସ୍କସନ୍ କରିବି। ଆପଣମାନେ କେୟାରଫୁଲି ଶୁଣନ୍ତୁ, ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଯାହାଦ୍ୱାରା କି ଆପଣମାନେ ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ମୁଁ କହିଥିଲି ଡେଲି ନା ଡେଲି କିଛି ନା କିଛି ଆଣିବି, ରେଗୁଲାର ଆଣିବି, ବଟ୍ ସେଇଟା ପସିବୁଲ୍ ହେଇପାରୁନି। ବଟ୍ ଯେତିକି ବି ଆଣୁଛି, ଆପଣମାନେ ଏହାକୁ ଶୁଣିକି କାମରେ ଲଗାନ୍ତୁ। ଆଜି କହିବାକୁ ଚାହୁଁଛି କି ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ଯେଉଁ 5ଟି ସୋମବାର ପଡ଼େ, ପ୍ରାୟ ବହୁତ ଜାଗାରେ ସେ 5ଟି ସୋମବାରକୁ ସମସ୍ତେ ହବିଷ ମାନେ ରାନ୍ଧିକି ଖାଇଥାନ୍ତି ବହୁତ ଜାଗାରେ। ସେ ହବିଷ ଆମେ କେମିତି ରାନ୍ଧିବା ବା ହବିଷ ଡାଲମା ଆମେ କେମିତି ପ୍ରସ୍ତୁତ କରିବା, ଶୁଣନ୍ତୁ କେୟାରଫୁଲି। ଆପଣମାନେ ଜାଇ ବା ଜାଇ, ପାଣି ଆଉ ଯେଉଁ ପରିବା ଦେବେ, ମନେ ରଖିଥାନ୍ତୁ, ପରିବାରେ ଆପଣ ଆଳୁ ପକାଇବେନି, ସାରୁ, ମାଟି ଆଳୁ, ବନ୍ତଳ କଦଳୀ ଆଉ ଅଉ ପକାଇବେ, ଏତିକି ପକାଇବେ ବା ଯାହା ଜାଇ ପକାଇବେ। ଜାଇ ପକାଇକି ହଳଦୀ ପକାଇବେନି, ଛୁଙ୍କ ଦେବେ। ଛୁଙ୍କ ଦେବେ, ଘିଅରେ ଦେଲେ ଚଳିବ, ରିଫାଇନ୍ ଦେଲେ ଚଳିବ, ବଟ୍ ସେ ଛୁଙ୍କଟାକୁ ଯେଉଁ ସିଝା ସରିଲା ପରେ ସେଇଟାକୁ ଆଉ ଥରେ ମାନେ ବଘରା ଯିବନି। ଆପଣ ଛୁଙ୍କ କରିକି ଆଣିକି ତା ଦେହରେ ପକାଇବେ, ତାପରେ ଭଗବାନଙ୍କୁ ଲାଗି କରନ୍ତୁ ବା କେମିତି କ'ଣ କରିକି ଖାଆନ୍ତୁ। ଏଇ 5ଟି ସୋମବାର ଯଦି ପାଣି କଖାରୁଟା ଆଡ଼୍ କରିପାରିବେ ଭଲ। ଆଉ 5ଟି ସୋମବାର ଆପଣମାନେ ଚେଷ୍ଟା କଲେ ଏଇଟାକୁ, ଯେଉଁମାନେ ପ୍ରାୟ କାର୍ତ୍ତିକ ବ୍ରତ କରନ୍ତି ସେମାନେ ନିଶ୍ଚିନ୍ତ ଏଇଟା କରନ୍ତି, ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ମୁଁ ଯାହା ଆଉ ଟିକେ ଆପଣମାନଙ୍କୁ କ୍ଲିୟର କରିଦେଲି। ଆଉ ଗୋଟେ କଥା କହୁଛି, କାର୍ତ୍ତିକ ମାସରେ ଆମେମାନେ କ'ଣ ପାଇଁ ଆମିଷ ଖାଇବା ନାହିଁ। ସୋ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ରାଜ୍ୟ ରାଜା ହିସାବରେ ବଳି ରାଜା ଥିଲେ, ମହାନ ଥିଲେ। ସେମିତି ଦେଶ ହିସାବରେ ବହୁତ ଜାଗା ମାନେ ମହାନ ଅଛନ୍ତି, ବନ୍ଧୁ, ପରିବାର, ସମ୍ପର୍କ, ଏମିତି ସମସ୍ତେ ଗୋଟେ ଗୋଟେ ଜାଗାରେ କିଛି ନା କିଛି ଲୋକ ବେଷ୍ଟ ଥାନ୍ତି। ସେଇ ହିସାବରେ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ମାସ ହିସାବରେ କାର୍ତ୍ତିକ ମାସ ମହାନ। କାର୍ତ୍ତିକ ମାସରେ ଆମେ କ'ଣ ପାଇଁ ଆମିଷ ଖାଇପାରିବା ନାହିଁ? ଆମିଷ ଆମେ କାହିଁକି ଖାଇପାରିବାନି ନା, ସବୁ ଜାଗାରେ ବା ସବୁ ମାନେ କିଛି ନା କିଛି ବାରଣ ଥାଏ। ସେମିତି କାର୍ତ୍ତିକ ମାସରେ ମାଛକୁ ରୋଗ ହେଇଥାଏ। ଆପଣମାନେ ପ୍ରାୟ ବୋଧେ ଲୋକ ଜାଣିଥିବେ, ଆଉ କିଛି ଲୋକ ଜାଣିନଥିବେ। ମାଛକୁ ରୋଗ ହେଇଥାଏ ବୋଲି ବଗ ବି ପ୍ରାୟ ଆମିଷ ଖାଏ ନାହିଁ। ତେଣୁ ଆମେ ଆମିଷ ଦ୍ରବ୍ୟ ନ ଖାଇଲେ କାର୍ତ୍ତିକ ମାସରେ ସମସ୍ତଙ୍କ ପାଇଁ ବେଟର୍ ହେବ। ଯେଉଁମାନେ ତ ଟ୍ରାଏ କରିକି କଣ୍ଟ୍ରୋଲ କରିପାରିବେ କରିପାରିବେ, ଯେଉଁମାନେ ନ କରିପାରିବେ ନାହିଁ, ବଟ୍ ନ ଖାଇଲେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ସୋ ସାଙ୍ଗମାନେ, ସୋମବାର ମାନେ ଏଇ ଯେଉଁ ସୋମବାର ଆମେମାନେ କେମିତି ହବିଷ କରିବା ସେ ବିଷୟରେ ତ କହିଲି, ଆଉ ଆମିଷ କ'ଣ ପାଇଁ ଖାଇବାନି ସେ ବିଷୟରେ ବି କହିଲି। ଆପଣମାନେ ଆଶା କରୁଛି ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ସେମାନେ ମଧ୍ୟ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେମିତି କ'ଣ ରହୁଛନ୍ତି, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସୋ ସାଙ୍ଗମାନେ, ମୋର ଟିକେ ବି ହେଲ୍ଥ କଣ୍ଡିସନ୍ ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ସୋ ଟ୍ରାଏ କରିବି ଆଉ ଏକ ଛୋଟ ବ୍ଲଗ୍ରେ କିଛି ନା କିଛି ଭଲ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।